ବର୍ତ୍ତମାନ ଯେଉଁ ଦରମା ଆମେ ପାଉଛୁ, ଗୋଟେ ୱାଚମ୍ୟାନର ଦରମା ସାଙ୍ଗେ ସମାନ।
ବର୍ତ୍ତମାନ ଭୋକେସନାଲ ଏଜୁକେସନ୍ ଏତେ ଡିମାଣ୍ଡ ହେଇଛି, ପିଲାମାନେ ଭୋକେସନାଲ ଏଜୁକେସନକୁ ବହୁତ ଆଦର ସହ ସ୍କୁଲରେ ଗ୍ରହଣ କରୁଛନ୍ତି।
ତେଣୁକରି ଆମ ପେଟ ଯଦି ଭୋକିଲା ରହିବ, ତାହେଲେ ଆମେ ପିଲାଙ୍କୁ କେମିତି ଆମେ ମଣିଷ କରେଇବୁ?
ଭୋକେସନାଲ ଟିଚର୍ସ ଆସୋସିଏସନ୍, ଯାହାକି ଧନ୍ଦାମୂଳକ ଶିକ୍ଷା ଓଡ଼ିଶାରେ ଯେଉଁମାନେ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, କିନ୍ତୁ ସେ ଶିକ୍ଷକମାନଙ୍କ ଭବିଷ୍ୟତ ଆଜି ଅନ୍ଧାର ଭିତରକୁ ଯାଉଛି। ତାଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ମିଳିବା କଥା, ଉଚିତ ପ୍ରାପ୍ୟ ମିଳିପାରୁନାହିଁ। ସେମାନେ ଥାର୍ଡ଼ ପାର୍ଟି ଅଣ୍ଡରରେ କାମ କରୁଛନ୍ତି ଏବଂ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାର ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, ଆପଣ ଦେଖିପାରୁଛନ୍ତି ଲୋୟର ପିଏମ୍ଜିରେ। ତ ସିଧାସଳଖ ଭାବେ ଯିବା, ଯେଉଁମାନେ ଶିକ୍ଷକମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଦାବି ରହିଛି, ପ୍ରମୁଖ ଦାବି।
ଆମେ ଏଇ ଯେଉଁ ଭୋକେସନାଲ କହିଲେ ଆମର ଧନ୍ଦାମୂଳକ ଶିକ୍ଷା, ଏହାକୁ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଏହାକୁ ସାରା ଭାରତବର୍ଷରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏକ ଯୋଜନା ଆରମ୍ଭ କରିଥିଲେ। ଏଇ ସ୍କିଲ୍ ଡେଭଲପମେଣ୍ଟ ହେଇଥିଲେ ଆମେ ମାନେ ସମକକ୍ଷ ହେଇପାରିବା ଚାଇନା କି ଅନ୍ୟ ଦେଶମାନଙ୍କର ମଧ୍ୟରେ। କିନ୍ତୁ 2016 ମସିହାରୁ ଏହାକୁ କାର୍ଯ୍ୟକାରୀ କରିଆସୁଅଛି ଆମ ଓଡ଼ିଶା ସରକାର ମିଳିତ କେନ୍ଦ୍ର ସରକାରଙ୍କ ସହିତ। କିନ୍ତୁ ଆମେ 2016 ମସିହାରୁ ଯେଉଁ ଟିଚରମାନେ ପିଲାମାନଙ୍କୁ ଦକ୍ଷତା ବିଷୟରେ ଆମେ ଶିକ୍ଷା ଦେଇ ଆସୁଛୁ, ଆଜି ଆମର ନିଜର ଦକ୍ଷତା ଆମେ ହରେଇ ବସିଲୁଣି। ଆମ ପେଟ, ଆମର ପରିବାରକୁ ଆମେ ଦୁଃଖ ଅବସ୍ଥାରେ ଆମେ ପହଞ୍ଚେଇ ସାରିଲୁଣି। ଏହାର କାରଣ ହେଉଛି ଆମେ ସାମାଜିକ ସ୍ତରରେ ଚଳିବା ପାଇଁ ଆମକୁ ଦରମା ଠିକ୍ସେ ଦିଆଯାଉନି। ଆଉ ବର୍ତ୍ତମାନ ଯେଉଁ ଦରମା ଆମେ ପାଉଛୁ, ଗୋଟେ ୱାଚମ୍ୟାନର ଦରମା ସାଙ୍ଗେ ସମାନ, ଯେଉଁଟାକି ଆମେ ଗଲା ବର୍ଷରେ ବହୁତ ଥର ଫାଇଟ୍ କଲା ପରେ ବିଗତ ଦିନରେ ସରକାର ଗୋଟେ ସାନ୍ତ୍ୱନାମୂଳକ ଭାବରେ ଆମକୁ 15,000 ଜାଗାରେ ଆଉ 5,000 ବଢ଼େଇ ଦେଇଥିଲେ, ଯେଉଁଟାକି ଆମେ ସେଇଟାରେ କଷ୍ଟ କରିକି ପ୍ରୋଜେକ୍ଟକୁ ଆଜି ଉଠେଇଛୁ। ଆଜି ପ୍ରୋଜେକ୍ଟ ଉଠିବାରୁ ଓଡ଼ିଶା ସରକାର ନୂତନ ସ୍କୁଲରେ ଏଇ ଶିକ୍ଷାକୁ ପହଞ୍ଚେଇଛନ୍ତି, ନୂତନ ପିଲାଙ୍କୁ ରିକ୍ରୁଟ୍ କରିବେ ଏବଂ ତାକୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। କିନ୍ତୁ ପୂର୍ବରୁ ଯେଉଁମାନେ 2120 ଭିଟି ଭାଇ ଭଉଣୀମାନେ 2016ରୁ କାମ କରିଆସିଲେଣି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ନା ସାମାଜିକ ସୁରକ୍ଷା, ପାରିବାରିକ ସୁରକ୍ଷା, ନା ନିଜର ଦରମା ସେମାନେ ଠିକ୍ସେ ପାଇପାରୁଛନ୍ତି। ଆମେ ସାମାନ୍ୟ 20,000 ଟଙ୍କା ସାଲେରୀରେ ଆମେ ଆମର ପରିବାର ପୋଷଣ କରି ଆସୁଛୁ ଆଜିକି ଦୀର୍ଘ 9 ବର୍ଷ ହେଲାଣି। ଆମର ଦାବି ରହୁଛି ଯେ ସରକାରଙ୍କ ପାଖରେ ଆମେ ଶିକ୍ଷକ ଆମକୁ ସେଇ ୱାଚମ୍ୟାନ୍ ସାଲେରୀରୁ ଆମକୁ ନିବୃତ୍ତ ରଖନ୍ତୁ, ଆମକୁ ଆମର ପୂର୍ଣ୍ଣ ମାନ୍ୟତା ଦିଅନ୍ତୁ। ଆମେ ପିଲାଙ୍କ ପାଇଁ ଆମେ ମାନଦଣ୍ଡ ହେଇକି ଠିଆ ହେବୁ, ପିଲାଙ୍କ ଭବିଷ୍ୟତ ଗଢ଼ିବୁ। ଆଜି ଯଦି ଆମେ ପିଲାଙ୍କୁ ଉଚିତ ଶିକ୍ଷା ନ ଦେବୁ, ତାହେଲେ ସେ ପିଲା କାଲି ଭବିଷ୍ୟତରେ ଯାଇକିରି ଦେଶ ପାଇଁ ଠିକ୍ସେ ଠିଆ ହେଇପାରିବନି। ତେଣୁକରି ଆମ ପେଟ ଯଦି ଭୋକିଲା ରହିବ, ତାହେଲେ ଆମେ ପିଲାଙ୍କୁ କେମିତି ଆମେ ମଣିଷ କରେଇବୁ? ସରକାରଙ୍କ ପାଖେ ଏତିକି ଗୁହାରି। ଆମେ ଆନ୍ଦୋଳନ ଆଜି ସ୍ଥଗିତ ରଖିଛୁ। ସରକାରଙ୍କୁ ଏତିକି ଜଣାଉଛୁ, ପ୍ରଥମେ ଆମ ପେଟ ପାଟଣା କଥା ବୁଝନ୍ତୁ, ଆମର ଚାକିରିର ସୁରକ୍ଷା କଥା ବୁଝନ୍ତୁ। ଆମେ ଆହୁରି ପରିଶ୍ରମ କରିକି ପିଲାମାନଙ୍କୁ ଆହୁରି ଦକ୍ଷତା ବଢ଼େଇବୁ। ଏବଂ ଏଇ ଦକ୍ଷତା ମଧ୍ୟ 9 ବର୍ଷ କାଳରେ ଆପଣମାନେ ଦେଖି ଆସିଥିବେ, ବୋର୍ଡ଼ ଅଫିସରେ ଆପଣ ପିଲାମାନେ ରେଜଲ୍ଟ କରୁଛନ୍ତି 100%। ଆଉ ପିଲାମାନେ ଏଇ ପାଠ ପଢ଼ିକିରି ଆଜିକା ଡେଟ୍ରେ ଭଲ ଭଲ ଜାଗାରେ ତାଙ୍କର ଚାକିରି କରିକି ଆମଠାରୁ ଅଧିକା ଦରମା ପାଇଲେଣି, କିନ୍ତୁ ସରକାର ଆମ କଥା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ଆମେ 2016 ମସିହାରୁ ପାଖାପାଖି 2025, 9 ବର୍ଷ ଯାତ୍ରା ଭିତରେ ଭୋକେସନାଲ ଟିଚର ଯେଉଁ ଆପଣ କହୁଛନ୍ତି, ଆମେ ବିଭିନ୍ନ ସ୍କୁଲ, ହାଇସ୍କୁଲ ଏବଂ କଲେଜରେ କାର୍ଯ୍ୟରତ କରୁଥିବା ସାର୍ମାନଙ୍କର ସଂଖ୍ୟା ଆପଣ ଦେଖୁଥିବେ, ମ୍ୟାଡ଼ାମମାନଙ୍କର। ଆମେ ବିଗତ ଦିନମାନଙ୍କରେ ସରକାରଙ୍କ ପାଖରେ ଆମର ଯେଉଁ ନ୍ୟାଯ୍ୟ ଦାବି ଯାହା ଥିଲା, ଆମେ ତାକୁ ଦାବି କରି ଆସୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇପାରିଲା ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ହାଇସ୍କୁଲ ସ୍ତରରେ ଏଇ ଭୋକେସନାଲ ଟିଚର ମାନେ କେବଳ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି ଆଉ ସମସ୍ତେ ରେଗୁଲାର ସିଷ୍ଟମରେ ଚାଲିଛନ୍ତି। ବର୍ତ୍ତମାନ ଆମକୁ ଯେଉଁ ଭୋକେସନାଲ ଟ୍ରେନିଂ ପାର୍ଟନର ବା ଭିଟିପି ମାଧ୍ୟମରେ ଆମକୁ ମନିଟରିଂ କରୁଛନ୍ତି, ସିଏ ଆମର ଭାଗ୍ୟ ବିଧାତା, ଆମକୁ ଦରମା ଦେବ, ସବୁ କିଛି ଜିନିଷ ଆମର କରିବ। କିନ୍ତୁ ଏଇଟା ବର୍ତ୍ତମାନ ଆପଣ ଦେଖନ୍ତୁ, 9 ବର୍ଷ ଭିତରେ ଭିଟିପି ମଡେଲଟା ଆପଣଙ୍କର ଫେଲୁଅର ମଡେଲ ହେଇଛି। ପିଲାମାନଙ୍କୁ 4ରୁ 6 ମାସ ଲେଖା ଦରମା ନ ଦେବା ଆଉ ପିଲାଙ୍କ କ୍ଷେତ୍ରରେ ଯେଉଁ ଆମର ହେଉଛି GL ଓ IB, guest lecture ଓ IB, ତାକୁ ମଧ୍ୟ ପିଲାମାନେ ଠିକ୍ ସମୟରେ ପାଇପାରୁନାହାନ୍ତି। ଯାବତୀୟ ଅବ୍ୟବସ୍ଥା ଭିତରେ ରହିଛନ୍ତି। ଆମର ସମସ୍ତେ ଉଚ୍ଚ ଡିଗ୍ରୀଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ MBA, MCA, diploma degree କରିକି ଆଜି ଆପଣଙ୍କର ସ୍କୁଲରେ କାର୍ଯ୍ୟରତ ଅଛନ୍ତି। ଆମେ ଇନଷ୍ଟେଡ୍ ଅଫ୍ ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପରିବର୍ତ୍ତେ ଭୋକେସନାଲ ଏଜୁକେସନରେ ଶିକ୍ଷାଦାନ କରୁଛୁ। ଆପଣମାନେ ମଧ୍ୟ ସର୍ଭେ କରିପାରିବେ। ବର୍ତ୍ତମାନ ଭୋକେସନାଲ ଏଜୁକେସନ୍ ଏତେ ଡିମାଣ୍ଡ ହେଇଛି, ପିଲାମାନେ ଭୋକେସନାଲ ଏଜୁକେସନକୁ ବହୁତ ଆଦର ସହ ସ୍କୁଲରେ ଗ୍ରହଣ କରୁଛନ୍ତି। ହିନ୍ଦୀ ସାଂସ୍କ୍ରିଟର ସଂଖ୍ୟା ଦେଖନ୍ତୁ, ବର୍ତ୍ତମାନ ଭୋକେସନାଲର ସଂଖ୍ୟା ଦେଖନ୍ତୁ, ଆପଣ ଆନାଲିସିସ୍ କରିପାରିବେ। ପିଲାଙ୍କର 100% ରେଜଲ୍ଟ ହେଉଛି ମଧ୍ୟ। ତେଣୁ ସବୁ କ୍ଷେତ୍ରରେ ଆମେ ପିଲାମାନଙ୍କୁ ସ୍କିଲ୍ ବେସ୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ସବୁକିଛି ଦେଉଛୁ। କିନ୍ତୁ ଏକୁ ଯେଉଁ ପ୍ରଦାନ କରୁଥିବା ଯେ ବିନ୍ଧାଣୀ, ଭୋକେସନାଲ ଟିଚର ଯିଏ ସ୍କିଲ୍ର ମୁଖ୍ୟ ବିନ୍ଧାଣୀ, ସେ ଅବହେଳିତ ଅବସ୍ଥାରେ।
ଏ 20,000 ଏଇ ସୀମିତ ଦରମା ଭିତରେ ତାର ସେ ପରିବାର ପ୍ରତିପୋଷଣ କରିପାରୁନାହିଁ। ଏବଂ 9 ବର୍ଷ ଯାତ୍ରା ଭିତରେ ଆପଣମାନେ ଦେଖନ୍ତୁ, ବିଗତ ଷ୍ଟେଟ୍ ଗୁଡ଼ାକୁ ଦେଖନ୍ତୁ, ସମସ୍ତେ ନିଜସ୍ୱ ମଡେଲ ବା ଗଭର୍ଣ୍ଣମେଣ୍ଟ ମଧ୍ୟ ଡାଇରେକ୍ଟ ଟେକେନ୍ ଓଭର କରି ଚାଲିଛି। ଆପଣ ଯଦି ଉଦାହରଣ ଦେଖିବେ, ଆପଣଙ୍କର ହରିୟାଣାରେ, ହରିୟାଣା ବର୍ତ୍ତମାନ କର୍ପୋରେସନ ମଡେଲରେ ଚାଲିଛି। ଆଉ ଜଣେ ପ୍ରଶିକ୍ଷକମାନେ ପାଖାପାଖି 44ରୁ 45 ହଜାର ପାଉଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଅଛି। ଏବଂ ଆସାମ କ୍ଷେତ୍ରରେ ଗଲେ ଆସାମର 101 ସ୍କୁଲ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ପଞ୍ଜୀକୃତ ହୋଇଛି, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଟେକେନ୍ ଓଭର କରିଛି, ତାଙ୍କର ସବୁକିଛି କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଚାଲିଛି, ଆମେ ମଧ୍ୟ ଦାବି କରୁଛୁ। 2016 ମସିହାରୁ 2025, 9 ବର୍ଷ ହେଇଗଲାଣି। ଆମେ ବିଭିନ୍ନ ଫୋରମରେ ମଧ୍ୟ ଆମର ଦାବିକୁ ଉପସ୍ଥାପନ କରୁଛୁ। ଆପଣମାନେ ମଧ୍ୟ ବିଗତ ଦିନମାନଙ୍କ ଦେଖିଥିବେ, ଆମ ଡିମାଣ୍ଡସ୍ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆସି ମଧ୍ୟ ଧାରଣା ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ବା ସମସ୍ୟା ଗୁଡ଼ିକ ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ଆଜି ଆମର ପାଖାପାଖି 1500ରୁ 1700 ଜଣ ସାର୍ମାନେ ଆସିଛନ୍ତି। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏହି ରାଜରାସ୍ତାରେ ଆସିକି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
ଆମେମାନେ ଦୀର୍ଘ 9 ବର୍ଷ ହେଲାଣି ଭୋକେସନାଲ୍ ଏଜୁକେସନରେ ଆଜ୍ ଏ ଭୋକେସନାଲ୍ ଟିଚର୍ ଆମେମାନେ ଜଏନ୍ କରିଛୁ। ଆମେ ଗୋଟେ ଆଶା ବିଶ୍ୱାସ ନେଇକି ସବୁ ଯେତେ ଜଣ ଅଛନ୍ତି ଭୋକେସନାଲ୍ ଟିଚର୍, ଯେଉଁ 2120 ଜଣ ଭୋକେସନାଲ୍ ଟିଚର୍ ଆମର ଅଛନ୍ତି, ସମସ୍ତେ ଜଣେ ଜଣେ ହାଏଷ୍ଟ ଏଜୁକେଟେଡ଼, ମାନେ MBA, MCA, BTech ଏଇଭଳି ଷ୍ଟୁଡେଣ୍ଟ ମାନେ ସମସ୍ତେ ଗୋଟେ ଆଶା ବିଶ୍ୱାସ ନେଇକି ଆମେ ଏଇ ପ୍ରୋଜେକ୍ଟ ଭିତରକୁ ଆସିଥିଲୁ। ଆମେ ଜାଣିଥିଲୁ ଯେ ଫ୍ୟୁଚରରେ ଆମର କିଛି ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ, ନିଶ୍ଚିନ୍ତ ଆମର କିଛି ନା କିଛି ଡେଭଲପମେଣ୍ଟ ହେବ। 9 ବର୍ଷ ପରେ ବି ଆମର କୌଣସି ଡେଭଲପମେଣ୍ଟ ନାହିଁ, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାକୁ ଆସିଛୁ। କାହିଁକିନା ସରକାର ଯେଉଁ ନୂଆ UAE process ବାହାର କରୁଛନ୍ତି, ସେଥିରେ ଆମର ବହୁତ ଜିନିଷ ମାନେ ଆମକୁ ସୁବିଧା, କୌଣସି ସୁବିଧା ଏଥିରେ ନାହିଁ। ସେଥିପାଇଁ ଆମକୁ ସରକାର, ଆମେ ଆସିଛୁ ରାଜରାସ୍ତାକୁ ଆମର ଦାବି ପୂରଣ।
ଆମେ ପାଖାପାଖି 2016 ମସିହାରୁ ପାଖାପାଖି 216 ସେତେବେଳେ ସ୍କୁଲରେ ମାନେ ଭୋକେସନାଲ୍ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା। ସେ ସମୟରେ ପାଖାପାଖି 2000 ପିଲା ଆମେ ପାଇଥିଲୁ ପୋଷ୍ଟିଂ। ସେବେଠାରୁ ଆମେ ସରକାରଙ୍କ ପାଖରେ ଦାବି ରଖି ଆସୁଛୁ ଯେ ଆମର କିଛି ଗୋଟେ ନିର୍ଦ୍ଦିଷ୍ଟ ଜବ୍ ସିକ୍ୟୁରିଟି, ଜବ୍ ପଲିସି ହେଉ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଏବେ ଯେଉଁ ସରକାର ମାନେ ଯିଏ ନୂଆ ସରକାର ଏବେ ଆସିଛନ୍ତି, ତାଙ୍କୁ ମଧ୍ୟ ବର୍ଷେ ଉପରେ ହେଇଗଲାଣି, ସିଏ ମଧ୍ୟ ଆମ ଦାବି କିଛି ଶୁଣୁନାହାନ୍ତି। ଆମର କିଛି ଗୋଟେ ଆଜ୍ଞା ଜବ୍ ପଲିସି କି ଜବ୍ ସିକ୍ୟୁରିଟି ନାହିଁ। ଆମେ ସେଇ 20,000 ଟଙ୍କାରେ ଆମେ ମାନେ ଚଳୁଛୁ। ପ୍ରଥମେ ଯେତେବେଳେ ଆମେ ଚାକିରି କରିଥିଲୁ, ଆମର ଦରମା ଥିଲା 15,500। ମଝିରେ 21-22ରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେ ସମୟରେ ଆମର ଜମା 5,000 ଟଙ୍କା ବଢ଼ିଥିଲା, 20,000 ଟଙ୍କା ହେଇଥିଲା। ତ 20,000 ଟଙ୍କାରେ ଆଜିକାଲି ଆପଣ ଜାଣିଥିବେ ଯେ ଯେଉଁମାନେ ଯାଇକି ସବୁ 300-400 କିଲୋମିଟର ଦୂରରେ ରହୁଛନ୍ତି, 2016ରେ ମାନେ ପଇସା କମ୍ ଥିଲେ ବି ଚଳି ଯାଉଥିଲେ ଲୋକ। କିନ୍ତୁ ଏବେ 2025ରେ ଯେଉଁ ମହଙ୍ଗା ଯୁଗ ହେଲାଣି, ଏବେ ମାନେ ଚଳିବା ବହୁତ ମାନେ କଷ୍ଟକର ମାନେ ବ୍ୟାପାର ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ସରକାରଙ୍କୁ ଏ ବିଷୟରେ ଅବଗତ କରାନ୍ତୁ ଯେ ଯେମିତି ଆମର ଜବ୍ ସିକ୍ୟୁରିଟି ଏବଂ ଜବ୍ ପଲିସି କିଛି ସେ ଆଣିବେ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଭୋକେସନାଲ ଟ୍ରେନର ମାନେ ରହିଥିଲେ, ସରି, ଟିଚର୍ସ ମାନେ ରହିଥିଲେ, ଯେଉଁ ଭୋକେସନାଲ ଟିଚର୍ସ ମାନେ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ତାଙ୍କର ଜବ୍ ସିକ୍ୟୁରିଟି, ଜବ୍ ପଲିସି ଏସବୁ ଜିନିଷରେ ବହୁତ ସାରା ଲାକୁନା ଆମେ ଦେଖିବାକୁ ପାଉଛୁ, ଯାହାକି ସେମାନେ ଦୀର୍ଘ ଦିନ ଧରି ସଂଘର୍ଷ କରିବା ପରେ ମଧ୍ୟ, ସରକାରକୁ ବର୍ଷେ ବିତି ଯାଇଥିଲେ ମଧ୍ୟ, ଅଭିଯୋଗ ପରେ ମଧ୍ୟ ତାଙ୍କର ଦାବି ପୂରଣ ହେଉନାହିଁ। ତେବେ ଆଶା କରିବା ଯେଉଁ VTP ଅଣ୍ଡରରେ ଏମାନେ କାମ କରୁଛନ୍ତି, ଯେମିତି ହରିୟାଣା କଥା କହୁଥିଲେ, ଆସାମ କଥା କହୁଥିଲେ, ସେଠାରେ ଭୋକେସନାଲ ଟିଚର୍ସ ମାନେ ସେ ପାର୍ଟନରସିପ୍ରୁ ମୁକ୍ତ ହୋଇସାରିଛନ୍ତି ଏବଂ ଭୋକେସନାଲ ଟିଚର୍ସଙ୍କ ସମସ୍ତ ଦାୟିତ୍ୱ ସରକାର ନେଉଛନ୍ତି। ତ ସେଇଭଳି ଭାବେ ଆଶା କରିବା ସରକାର ଯେଉଁ ରହିଛନ୍ତି, ଆମ ରାଜ୍ୟ ସରକାର, ତାଙ୍କର ସମସ୍ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.